କଲିକତାରେ ଯେଉଁ ଘଟଣାଟି ଘଟିଗଲା ଏବଂ ଗୋଟେ ଲେଡ଼ି ଡକ୍ଟରଙ୍କର ଜୀବନ ଚାଲିଗଲା, ଏଇଟା ତ ନୂଆ ନୁହଁ। ଏଇଭଳିଆ ଘଟଣା ଘଟି ଆସୁଛି ଏବଂ ଡାକ୍ତରଙ୍କର ଜୀବନ ଏବଂ ତାଙ୍କର କାର୍ଯ୍ୟ ଉପରେ ସବୁବେଳେ ସମସ୍ତଙ୍କର ନାଲି ଆଖି ରହିଆସିଛି ଏବଂ କୌଣସି ଅସୁବିଧା ହେଲେ ସେମାନଙ୍କୁ ମାରଣାତ୍ମକ ଆକ୍ରମଣ ସହିତ ସେମାନଙ୍କ ଜୀବନ ପ୍ରତି ବି ବିପଦ ରହୁଛି। ସେଥିପାଇଁ ଆମେ ଏହା ଦାବି କରୁଛୁ ଯେ ଲୋକମାନେ ସଚେତନ ହୁଅନ୍ତୁ ଏବଂ ସରକାର ମଧ୍ୟ ସଚେତନ ହୁଅନ୍ତୁ। ଡାକ୍ତରମାନେ ଯେଉଁଭଳିଆ ଦିନ ରାତି 24 ଘଣ୍ଟା, ରାତିରେ ଲେଡ଼ି ଡକ୍ଟର ହୁଅନ୍ତୁ କି ଜେଣ୍ଟସ୍ ଡକ୍ଟର ହୁଅନ୍ତୁ, ସେମାନେ ଏକୁଟିଆ ବି ସର୍ଭିସ୍ ଦେଉଛନ୍ତି। ବେଳେବେଳେ ସେମାନେ ଏକୁଟିଆ ଡାକ୍ତରଖାନା ରହୁଛନ୍ତି। ସେମାନଙ୍କର ସୁରକ୍ଷା ପ୍ରତି ଟିକେ ଧ୍ୟାନ ଦିଅନ୍ତୁ ଏବଂ ଲୋକମାନେ ବି ସଚେତନ ହୁଅନ୍ତୁ ଯେ ଏଭଳି ଜିନିଷ ଯେପରି ସେମାନେ ନ କରନ୍ତୁ, କାରଣ ଡାକ୍ତର ସେମାନଙ୍କ ଶତ୍ରୁ ନୁହନ୍ତି। ଡାକ୍ତର ସେମାନଙ୍କୁ ସବୁବେଳେ ରୋଗର ଉପଶମ କରିବା ପାଇଁ ଚେଷ୍ଟା କରିଥାନ୍ତି ଏବଂ ରୋଗରୁ ମୁକ୍ତ କରିବା ପାଇଁ ଚେଷ୍ଟା କରିଥାନ୍ତି। ସେ ଯେକୌଣସି ଲୋକ ହଉ, ନିଜର ଶତ୍ରୁ ହେଲେ ବି ଡାକ୍ତର କେବେ ଚାହିଁବେନି ଯେ ମୋ ଶତ୍ରୁ ବି ଖରାପ ହଉ ବୋଲିକି। ସିଏ ନିଶ୍ଚୟ ତାକୁ ଭଲରେ ଚିକିତ୍ସା କରିବେ। ଏଇଆ ଲୋକଙ୍କ ପ୍ରତି ଆମେ ଦେଉଛୁ, ଗୋଟେ ଲୋକଙ୍କୁ ସଚେତନ କରୁଛୁ ଏବଂ ସରକାରଙ୍କୁ ମଧ୍ୟ ବାଧ୍ୟ କରୁଛୁ ଯେ କୌଣସି ଶକ୍ତ ନିୟମ ଆଣନ୍ତୁ, ଯାହାଦ୍ୱାରା କି ଡାକ୍ତରମାନେ ତାଙ୍କର କାର୍ଯ୍ୟସ୍ଥଳରେ ସୁରକ୍ଷିତ ଅନୁଭବ କରିବେ ଏବଂ ଏଇ ଯେଉଁମାନେ ବଳାତ୍କାର କରୁଛନ୍ତି ସେମାନଙ୍କୁ କ୍ୟାପିଟାଲ ପନିସମେଣ୍ଟ ଯଥା ମୃତ୍ୟୁଦଣ୍ଡ ଦେବା ଭଳି ଦଣ୍ଡ ବିଧାନ କରନ୍ତୁ। ସବୁ ଲୋକ ଜାଣନ୍ତୁ ଯେ ଆମେ ଯଦି ବଳାତ୍କାର କରୁଛୁ, ତାହେଲେ ଆମର ଦଣ୍ଡ ହେଉଛି ମୃତ୍ୟୁ।
ନିକଟ ଅତୀତରେ ଯେଉଁ ଘଟଣା ଘଟିଗଲା କୋଲକାତାର ଆରଜିକର ମେଡ଼ିକାଲ କଲେଜରେ, ଜଣେ କର୍ତ୍ତବ୍ୟରତା ଲେଡି ଡକ୍ଟର, ଡକ୍ଟର ମୌମିତା ଦେବନାଥଙ୍କ ପ୍ରତି ତାଙ୍କୁ ବଳାତ୍କାର କରି ତାଙ୍କୁ ହତ୍ୟା କରାଗଲା, ଇଏ ସର୍ବତ୍ର ନିନ୍ଦନୀୟ ଏବଂ ଏହାର ବିରୋଧରେ ସମଗ୍ର ଭାରତବର୍ଷରେ ବି ନିଆଁ ଜଳୁଛି। ଏବଂ ଆଇଏମ୍ଏ ମଧ୍ୟ ଆଜି ସାରା ଭାରତରେ ବନ୍ଦ ଡାକରା ଦେଇଛି ଓପିଡି ବନ୍ଦ କରିବା ପାଇଁ। ଏବଂ ଆମେ ଆଇଏମ୍ଏକୁ ସମର୍ଥନ ଜଣାଇ ଆମେ ଯଦି ଆଜି ଓପିଡି କରୁଛେ, କିନ୍ତୁ ଆମେ ସମର୍ଥନ ଜଣାଇ ଏଠି ଗୋଟେ କଳା ବ୍ୟାଚ୍ ପିନ୍ଧି ଆମେ ଗୋଟେ ସଭା କରିଛୁ ଏବଂ ଗୋଟେ ଆମେ ପଦଯାତ୍ରା ମଧ୍ୟ କରିବୁ। ଏବଂ ଆମେ ଚାହୁଁଛୁ ଯେ ଯେଉଁମାନେ ଅପରାଧୀ, ଯେଉଁମାନେ ସଂଶ୍ଳିଷ୍ଟ ଏ ଅପରାଧରେ, ତାଙ୍କୁ କଠୋର ଦଣ୍ଡ ମିଳୁ ଏବଂ ନ୍ୟାୟ ମିଳୁ। ଏ କେସ୍ରେ ଆମେ ଜଷ୍ଟିସ୍ ଚାହୁଁଛୁ ଏବଂ ତା ସହିତ ଆମେ ଚାହୁଁଛୁ ଆମର କାର୍ଯ୍ୟସ୍ଥଳରେ ଯେମିତି କଡ଼ାକଡ଼ି କରାଯାଉ ସୁରକ୍ଷା ବ୍ୟବସ୍ଥା, କାହିଁକିନା କାର୍ଯ୍ୟସ୍ଥଳରେ କେବଳ ଲେଡ଼ି ଡାକ୍ତର ନୁହନ୍ତି, ଏଲ୍ ଟି ଅଛନ୍ତି, ନର୍ସିଂ ଅଫିସର ଅଛନ୍ତି ଏବଂ ଅନ୍ୟାନ୍ୟ କର୍ତ୍ତବ୍ୟରତା ମହିଳା ଅଛନ୍ତି। ଆଉ ଯଦି ଏଇଭଳିଆ ଘଟଣା ହେବ ଏବଂ ଏହାର ଯଦି ଦଣ୍ଡ ବିଧାନ ଠିକ୍ ଭାବେ ନ ହେବ, ତାହେଲେ ତାଙ୍କର ଏଇ କାର୍ଯ୍ୟ ପ୍ରତି ତାଙ୍କର ନିହାତି ସଭା ଆସିବ ଏବଂ ସେମାନେ ନିଜକୁ ଆଉ ସେଠି ସେମାନେ ଏଠି ନିଜକୁ ନିରାପଦ ମଣିବେନି।